ଦର୍ପଦଳନ ରଥର ସାନ ଉଛୁଳା ଅଖରେ ଫାଟ ପ୍ରସଙ୍ଗ। ବଦଳିବ ନାହିଁ ସୁଭଦ୍ରାଙ୍କ ରଥର ଅଖ। ରଥ ନିର୍ମାଣ କମିଟିର ଯାଞ୍ଚ ଏବଂ ଏହାପରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣ କମିଟି ବୈଠକ ବସିଥିଲା। ଦର୍ପଦଳନ ରଥର ସାନ ଉଛୁଳା ଅଖ ବଦଳାଯିବ କି ନାହିଁ ସେ ନେଇ ଆଲୋଚନା କରାଯାଇଥିଲା। ତେବେ ଏହି ରଥର ଅଖ ବଦଳାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଛି।
ଆମେ ଦେଖିଲୁ ଏଇଟା ସମ୍ପୂର୍ଣ୍ଣ ସୁରକ୍ଷିତ, ସେମିତି କିଛି ଇସ୍ୟୁ ନାହିଁ। ଗୋଟେ ଲୋକାଲାଇଜ ସ୍କେଲିଂ ଭଳିଆ ସେ ବାହାରିଛି କାଠର। ଅଲରେଡି ଗୋଟେ ୟୁକ୍ଲାମ୍ ଯୋଉଟା ଆମର ଡିଜାଇନ ରିକ୍ୱାରମେଣ୍ଟ ଦିଆହେଇଛି, ଆଉ ଗୋଟିଏ ୟୁକ୍ଲାମ୍ ଦିଆହେଇଗଲେ ସେଟା କିଛି କୌଣସି ଅସୁବିଧା ହେବନି। ସେଇଟା ସେମିତି ଲୋଡିଂ ପଏଣ୍ଟ ନୁହେଁ ମଧ୍ୟ।
ଫାଟଟି ଯାଇଛି କି ତୁମ୍ଭ?
ନା, ତ ଯାଇନି। ଏଇଟା କହିଲି ବା ଲୋକାଲାଇଜ ନର୍ମାଲ ସ୍କେଲିଂ ଗୋଟେ ଲେୟାର ବାହାରିଲା ଭଳିଆ ସେଟା ହେଇଛି।
ନା, ସେଟା କିଛି ସେମିତି ବିଶେଷ ଉଦ୍ବେଗଜନକ ନୁହେଁ ବୋଲି ସେମାନେ କହିଛନ୍ତି। ମାନେ ଦେଖୁଛନ୍ତି, ଦେଖିଲା ପରେ ଯାହା।